ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୁଆଁର ଆଳୁର ମସଲା ଭଜା ନେଇକି ଆସିଛି। ଏଇ ମସଲା ଭଜାକୁ ମୁଁ ସୋରିଷ ବାଟଣ ଦେଇ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ହାଫ୍ ଚାମଚ ଜିରା ଆଉ ସୋରିଷ ଦେଇଦେଇଛି, ହଳଦୀ ଦେଇଦେଇଛି। ତାପରେ ଗୋଟେ ଗ୍ଲାସ୍ ଗରମ ପାଣି ପରିବା ସିଝିବାକୁ ଦେଇଦେଇଛି। ଲୁଣ ଦେଲି। ପାଣିଟି ଫୁଟିଗଲାଣି, ସେଥିରେ ମୁଁ ଆଳୁ ଦେବି। ଆଳୁର ସାଇଜ୍ ମୁଁ ଏଇଭଳି ଭାବରେ ରଖିଛି, ଗୁଆଁରଠୁ ଟିକେ ମୋଟା। ଆଳୁ ବର୍ତ୍ତମାନ ଦେଇଦେଲି। ଆଳୁଟି ଆମର ପାଖାପାଖି ହାଫ୍ କୁକ୍ ହେଇଯିବା ଦରକାର। 4ରୁ 5 ମିନିଟ୍ ହେଇଗଲାଣି, ଆଳୁଟି ଆମର ସିଝିଗଲାଣି। ସେଥିରେ ଆମେ କାଟି ରଖିଥିବା ଗୁଆଁର ଗୁଡ଼ିକ ଦେଇଦେବା। ଗୁଆଁରକୁ ମୁଁ 2 ଫାଳ କରି କାଟି ନେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କାଟିବେ। ତାକୁ ବର୍ତ୍ତମାନ ଆମେ 4ରୁ 5 ମିନିଟ୍ ପାଇଁ ଢାଙ୍କିଦେବା। ବର୍ତ୍ତମାନ ଦେଖନ୍ତୁ, ପାଣିଟି ଆମର ଶୁଖିଯାଇଛି। ଏହି ସମୟରେ ମୁଁ ମସଲା ବଟାଟି ଦେଇଦେଇଛି। ଏହି ମସଲାକୁ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଦେଇ ପ୍ରସ୍ତୁତ କରିଛି। ଆପଣ ରସୁଣ ନ ଖାଉଥିଲେ ରସୁଣକୁ ସ୍କିପ୍ କରିଦେବେ। ମୁଁ 3 ଚାମଚ ମସଲା ବଟା ଏଠି ଦେଇଛି। ଆପଣ ଆପଣଙ୍କ ପରିବା ହିସାବରେ ମସଲା ବଟା ଦେବେ। ବର୍ତ୍ତମାନ ମସଲାକୁ ମୁଁ ଭଲ ଭାବରେ ପରିବାରେ ଗୋଳେଇ ଦେଇଛି। ଏଇଭଳି ଓଲଟ ପଲଟ କରି ଭଲ ଭାବରେ ଗୋଳେଇ ଦେବା। ତାପରେ ୟାକୁ ମୁଁ 2ରୁ 4 ମିନିଟ୍ ପାଇଁ ଧୀମା ଆଞ୍ଚରେ ରଖି ଘୋଡ଼େଇ ଦେବି। 2ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲାଣି। ମସଲାଟି ଏହିଭଳି ଭାବରେ ହେବା ଦରକାର। ଆଉ କିଛି ସମୟ ଆମେ ତାକୁ ଖୋଲାରେ ଏଇଭଳି ଭାବରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ରୋଷ୍ଟ ହେଲା ଭଳିଆ ଭାଜିବା। ମସଲାଟି ବର୍ତ୍ତମାନ ଆମର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏଇଭଳି ଆମର ମସଲାଟି ହେବା ଦରକାର, ନହେଲେ ସେଥିରୁ ଗୋଟେ ସୋରିଷର ସ୍ମେଲ୍ ଆସିବ। ଆପଣ ଥରେ ଏଇ ଭଜାକୁ ପ୍ରସ୍ତୁତ କରି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଆକୁ ଆମେ ପଖାଳ, ଗରମ ଦୁଇଟା ଯାକ ସାଙ୍ଗରେ ଖାଇଲେ ଭଲ ଲାଗେ। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ଯଦି ମୋର ଏଥିରେ କିଛି ତ୍ରୁଟି ରହିଯାଏ ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।